ए, सोया क्या है? ए, ତୁ କ'ଣ ଶୋଇଛୁ ବେ? ଉଠ ଉଠ ଉଠ।
ର ବେ।
ଘରକୁ ଯିବୁନି, ଘରକୁ ଯିବୁନି। ଉଠ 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 ଉଠ।
ଭାଇଟା।
ରୁକ ରୁକ ରୁକ। ଯଦି ଆପଣମାନେ ପାର୍ଟ 3ଟା ଦେଖୁଛନ୍ତି, ତାହେଲେ ପାର୍ଟ 1 ଆଉ ପାର୍ଟ 2 ବ୍ଲଗ୍ର ଦେଖିବାକୁ ଭୁଲିବେନି। ଏଇ ଜାଗାରେ ମୁଁ ଦେଇଦେଉଛି, ଏଇ ଜାଗାରେ କ୍ଲିକ୍ କରନ୍ତୁ ଆଉ ବ୍ଲଗ୍ 1 ଆଉ ପାର୍ଟ 2ଟା ବି ଦେଖନ୍ତୁ। ତାପରେ ଆସିକି ପାର୍ଟ 3 ଦେଖନ୍ତୁ। ତାହେଲେ ଆପଣମାନଙ୍କୁ ବୁଝିପାରିବେ କି କେମିତି କ'ଣ ଚାଲିଛି, କୁଆଡ଼େ ଆମେ ଯାଇଥିଲୁ, କ'ଣ ମସ୍ତି କଲୁ, ମଜା କଲୁ। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା।
क्या है वो? तेल, सरसों का तेल।
ଏଠି ସବୁ ଚାଲିଛି ସଫାଇ। ପିଙ୍କ ତାଙ୍କର କୌଣସି ଗୋଟେ ଅର୍ଗାନାଇଜେସନ୍ ଅଛି ବୋଧେ, ତାଙ୍କର ସଫେଇ କାମ ଚାଲିଛି। ବିଚ୍ ସଫା କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି ଆଉ। ठीक लग रहा है, हैं?
हमको दे दो, डस्टबिन में गिराएगा, नीचे नहीं गिराएगा।
हाँ, वो तो हम लोग के डस्टबिन में डालते हैं।
नीचे डस्टबिन, हाँ।
कितने? 10 ଟଙ୍କା ना? कितना?
30।
अरे बाप।
क्या बे, धक्का मार रहा है पीछे से, धक्का मार रहा है।
ବର୍ତ୍ତମାନ ଟାଇମ୍ ଆସିଗଲା ରୁମ୍ ଛାଡ଼ିବାର। ବାଜିଗଲା ସନ୍ଧ୍ୟା। କେତେ ବାଜିଲା ଟାଇମ୍? 6ଟା। ଆଉ ସବୁ ଧରିଦେଲେ ତାଙ୍କ ନିଜ ନିଜର ବ୍ୟାଗ୍। ମୋ ବ୍ୟାଗ୍ ଏଇ ଥୁଆ ହେଇଛି। ଟିକେ ଚେକ୍ କରୁଥିଲୁ କିଛି ଜିନିଷ ଛାଡ଼ିଛୁ କି ନାହିଁ। କିଛି ଛଡ଼ା ଆଜ୍ଞା? साबुन तो लेके जाएगा ଇ ବା।
10 रुपया है, 10 रुपया।
ଏମିତି ସେ ଯେଉଁ ଡ୍ରେସ୍ ପିନ୍ଧିଥିଲୁ ସେ ଡ୍ରେସ୍। ଏଇ ଜୋତାଟା ରୋହିତ ଦେଖାଉଛି। ଦେଖା ଦେଖା, ମୋ ଲୁକ୍ଟା ଦେଖା ତ ଟିକେ। ଦେଖ, ହାତଟା ଆଗ ରଖିଲା। କିଛି ଏମିତି ଅଛି ଆମର ଆଜିର ଲୁକ୍। ଏବେ ଯିବା ଆମେ ଏଇଠୁ ଭୁବନେଶ୍ୱର। ଭୁବନେଶ୍ୱରରୁ ଯିବା घर पे।
घूमेंगे घूमेंगे, खत्म हो गया घूमना।
घर पे जाएंगे, घर।
फिर 2 महीना बाद फिर निकलेंगे।
चलो चलो चलो।
2 महीना बाद, 2 ମାସ ପରେ ପୁଣି ଆସିବୁ ଏଠିକି, ନହେଲେ ଆଉ ଗୋଟେ କୁଆଡ଼େ ଯିବୁ ଦେଖିବା। ହଁ, ନେକ୍ସଟ ଟାଇମ୍ ଯିବା ଆମେ କୋଲକାତା। ଦେଖିବା, ଚାଲ।
काम करेगा नहीं।
ଏବେ ଆମେ ଆସିକି ଭୁବନେଶ୍ୱର ପହଞ୍ଚିଗଲୁ ପୁରୀରୁ। ଆଉ ଏଇ ଟ୍ରେନରେ ଆମେ ଆସିଲୁ। ଦେଖ, ଜେନେରାଲ ଆସିଲୁ, ଯୋଉ ଭିଡ଼ ବାह। क्या?
टिकट बर्बाद हो गया।
क्या बगा ओ, टिकट का इसका? हाँ, चलेगा, चलो। ଧରଲି। ଏବେ ଆମେ ଭୁବନେଶ୍ୱର ଷ୍ଟେସନରୁ ବାହାରିକି ପଳେଇ ଆସିଲୁ। ବ୍ୟାଗ୍ ରଖିଦେଲୁ ଆଉ ଆସିଗଲୁ ଟିକେ ବାହାରକୁ, କିଛି ଦେଖିବା ରାତି ପାଇଁ କ'ଣ ଟିକେ ଖାଇବାକୁ ଏଇଠୁ ପାଖକୁ ନେଇଯିବା, କାହିଁକିନା ଟ୍ରେନରେ ଆଉ କିଛି ମିଳିବନି ଭଲ। ତ ବାହାରୁ କିଛି ରୋଲ୍ ଫୋଲ୍ ନେଇଯିବା, ଦେଖିବା ବିରିୟାନୀ ଫିରିୟାନୀ କିଛି ନେଇକି ପଳେଇବା। ଆମେ ଟ୍ରେନରେ ବସିଯିବା। ଟ୍ରେନ୍ ଅଛି ଆମର ଆଉ ଘଣ୍ଟେ ପରେ, ତ ଘଣ୍ଟେ ପର୍ଯ୍ୟନ୍ତ ଆମେ ଦେଖିଦେବା, କିଛି ଗୋଟେ କିଣାକିଣି କରିକି ପୁଣି ରିଟର୍ନ ଯାଇକି ବସିଯିବା। ଆଉ ଚାଲ। ଏ ଫ୍ୟାନ୍ ଦେଖୁଛ ତ ଷ୍ଟେସନ?
हेलीकॉप्टर का पंखा।
କ୍ୟାମେରା ଛୋଟ, କ୍ୟାମେରା ଏକ୍ଚୁଆଲି ଛୋଟ ଦେଖାଯାଉଛି।
किसका पंखा लगा है?
हेलीकॉप्टर वाला।
हेलीकॉप्टर वाला पंखा।
इसको घुमा दे फिर।
କିନ୍ତୁ ବଢ଼ିଆ ହାୱା ଦଉଛି ବେ, ବଢ଼ିଆ ହାୱା ଦଉଛି। ସେଠୁ ବୁଲୁଛି, ଏତେ ଯାଏ ମୋ ଯାଏଁ ହାୱା ଦଉଛି କି ବାହାରୁ ହାୱା ଆସୁଛି? ବଢ଼ିଆ ହାୱା ଦଉଛି। ଏତେ ସେମିତି ଡିଜାଇନ ହିଁ କରାହେଇଛି କି ଏତେ ଜୋର ହାୱା ଦବ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଟ୍ରେନ୍ ଭିତରେ। ଭୁବନେଶ୍ୱର ଛାଡ଼ିଲାଣି। ଆମେ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି। ଆମେ ତ ଜଲ୍ଦି ଜଲ୍ଦି ପଳେଇ ଆଇଲୁ ଆଉ ବସିଥିଲୁ, କିନ୍ତୁ ବନେଇବାକୁ ଭୁଲି ଯାଇଥିଲୁ।
ଗପ ମରା ହଉଥିଲା।
ଗପ ମାରି ମାରି ଚଢ଼ିଗଲୁ।
ଏବେ ଆପଣଙ୍କ ସହିତ ଦେଖାହବ ସିଧା ରାଉରକେଲାରେ, ୟା ଫିର୍ ମଝିରେ ଯଦି କୋଉଠି ଓହ୍ଲେଇଲୁ ତାହେଲେ, ନହେଲେ ଆଉ ନାହିଁ। ଏବେ ସିଧା ଶୋଇବା, କାହିଁକିନା ବହୁତ ନିଦ ଲାଗିଲାଣି। ଶୋଇବୁ ସିଧା, କାଲି ସକାଳେ ଉଠା ହବ। ଚାଲ। ଆମର ବର୍ତ୍ତମାନ ତିନିଟା ସିଟ୍ ହେଇଛି। ଏଇ ମିଡ଼ିଲଟା ଅପର, ଆଉ ଏଇଟା ଯୋଉଠିକି ନନ୍ଦୁ ବସିଛି, ଆଉ ରୋହିତ ଯାଇକି ତା ଜାଗାରେ ବସିଛି। ବହୁତ ଗରମ ଲାଗୁଛି ଭିତରେ କିନ୍ତୁ। ଆଉ ଏବେ ତ ଆହୁରି ଖାଇବା ପିଇବାକୁ ଆଣିଛୁ, ରୋଲ ଫୋଲ ସବୁ ନେଇକି ଆସିଛୁ ଯୋଉଟା କିଣିକି ଆଣିଥିଲୁ। ନନ୍ଦୁ ଠୋସିବ ଏବେ, ଆଉ କଣ ନନ୍ଦୁ ଠୋସିବୁ?
ରହବେ ଆସୁନୁ।
ଖାଇ ପିଇକି ଶୋଇବା। ଚାର୍ଜ ପାଇଁ ଜାଗା ମିଳିଗଲା ମସ୍ତ, କାହିଁକିନା ମୋବାଇଲରେ ଚାର୍ଜ ନଥିଲା, ବହୁତ କମ୍ ଥିଲା।
କଣ ପିଇବୁ?
ଏବେ ଟିକେ ପବଜି ଖେଳିବି ବସିକି, ତାପରେ ଯାଇ ଶୋଇବି। ଚାଲ, ଏବେ ଦେଖାଯିବ ପୁରା ସିଧା ସକାଳେ ବୋଧେ।
ये क्या कर रहा है? ये क्या कर रहा है? आवाज नहीं आ रही।
ତ ଏବେ ଆମେ ଆସିକି ପାଖାପାଖି ରାଉରକେଲା ପାଖରେ ପହଞ୍ଚିଗଲୁଣୁ। ଏବେ କୋଉ ଜାଗାରେ ଅଛି ନନ୍ଦୁ?
चलूंगा।
କଲୁଙ୍ଗା ପାଖରେ ପହଞ୍ଚିଗଲୁଣୁ। ଟ୍ରେନ୍ ବୋଧେ ଏଇଠି ଅଟକେଇବା କଥା ନୁହେଁ, କିନ୍ତୁ ଅଟକେଇ ଦେଇଛି। ଦେଖ, ମସ୍ତ ବଢ଼ିଆ ସୂର୍ଯ୍ୟ ଉଦୟ ହେଇଛନ୍ତି। ଗୋଟେ ବଢ଼ିଆ ଛୋଟ ସିନେମାଟିକଟା ଦେଖିଦିଅ ଏଇ ଟାଇମରେ। ଆଉ ଚାଲ, cinematic in 3, 2, 1, let's go.
Baruch, Baruch, Baruch.
अभी इनका उतरने का टाइम आ गया है। जा रहा तो
उतर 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 रहा तो उतर।
उतर के चल चल के जा।
माँ कसम, कहाँ है स्टेशन?
बहुत आगे है, उस तरफ पीछे है, बहुत बहुत आगे आ गया ना।
तेरा तो यहाँ से पास होगा।
ଏବେ ରୋହିତ ଭାବୁଛି ଯିବ କି ନ ଯିବ, କାହିଁକିନା ବହୁତ ପଛରେ ଅଛି ଷ୍ଟେସନ।
हाँ? तू उधर से ट्रेन से चलना, ट्रेन से जाना।
ବହୁତ ପଛରେ ଅଛି ଷ୍ଟେସନ, ବହୁତ ଚାଲିବାକୁ ପଡ଼ିବ, ଲେକିନ बहुत चलना पड़ेगा।
स्टेशन वाला पीछे वाला स्टेशन से।
पीछे तरफ से उतना ज्यादा
हाँ। हाँ ना, चलो हाँ।
तो उतरना क्या खड़ा है?
हाँ, चलो नहीं लगेगा।
ହଁ ନନ୍ଦ, ଏପଟେ ଷ୍ଟେସନ, ଇଆଡ଼େ ସିଆଡ଼େ କୁଆଡ଼େ ଯାଉଛୁ?
हाँ। हाँ, हम कैसे जाएं? हम कैसे जाएंगे?
पैदल इधर जाएगा तो बहुत दूर है, वहाँ पे जाके ऑटो वाला को 10 रुपया दे देगा।
फिर उधर से फिर उधर ही जाएंगे।
10 रुपया ले।
ଏ ଚର୍ଚ୍ଚା ଚାଲିଛି, କଣ କରିବେ, ଯିବେ କି ରହିବେ।
रात में कोई जाएगा तो
नहीं, हम तो इधर से जाएंगे। हाँ ना, इधर से।
रास्ता सही नहीं है ना बे।
ଏ ଚୁପଚାପ ଭିତରେ ବସିଯା, ରାଉରକେଲା ଓହ୍ଲେଇବୁ।
जा, तू जा, हम लोग जा रहे हैं ना बे। तू जा, तेरा भाई आ रहा लेने। हाँ हाँ, तो ये तो बोलेंगे छोड़ने 500 तक। मन करता उसका जूता ऐसे भीगा।
एक तो भीगा हुआ है और भीगा हुआ है। ଏବେ ଘରକୁ ଆସିକି ପହଞ୍ଚୁ ପହଞ୍ଚୁ ମିଳିଯାଇଛି ଅର୍ଡ଼ର ଦୋକାନ ଜିନିଷ ଆଣିବା। ତ ଜଲ୍ଦି ଜଲ୍ଦି ଚାଲ, ଆଉ ଦୋକାନ ଜିନିଷ ଆଣିକି ଦେଇ ଦେଇକି ତାପରେ ଶୋଇବି, କାହିଁକିନା ଏବେ ନଦେଲେ ପୁଣି ପ୍ରୋବ୍ଲେମ୍ ହେଇଯିବ। ତ ଜଲ୍ଦି ଜଲ୍ଦି ଯାଇକି ବିଶ୍ରାରୁ ଜିନିଷ ଆଣିବାର ଅଛି, ଆଣିକି ଆସିବା, ଦେନ୍ ତାପରେ କିଛି କରିବା। ଏଇ ଯୋଉ ରାସ୍ତାଟା ନା ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ପୁରା ଲାଇନ୍ ହେଇକି ଗଛ ଅଛି, ଲାଇନ୍ ହେଇକି ରାସ୍ତା ପୁରା ଗୋଟେ ଲମ୍ବାରେ, ଆଉ ବହୁତ ମସ୍ତ ଦେଖାଯାଏ ରାସ୍ତାଟା। କିନ୍ତୁ ରାସ୍ତାଟା ସବୁବେଳେ ଭିଡ଼ ଥାଏ ବୋଲି ଏତେ ଜଣା ପଡ଼େନି, କିନ୍ତୁ ଯଦି ଖାଲି ହେଇଯିବ ବହୁତ ବଢ଼ିଆ ଦେଖାଯିବ। ଦେଖ, ଚାଲ ଜଲ୍ଦି ଜଲ୍ଦି ଦୋକାନ ଯିବା ଆଉ କଥା ହବା। ଏବେ ଏଇ ଦୋକାନରୁ ନେଇକି ଯିବା ଜିନିଷ। ଆଉ ଏଇଟା ଅଛି ବିଶ୍ୱନାଥ ଛକରେ।
कितना रहते हैं? हाँ, 20।
ଏବେ ଜିନିଷ ନେଇକି ଆସିଗଲୁ। ଏଇଠି ଆଗରେ କିଛିଟା ଥୁଆ ହେଇଛି ଆଉ ପଛରେ କିଛିଟା ଥୁଆ ହେଇଛି। ଏମିତି ଏଇଟା ଦେଖିବାକୁ ତ କମ୍ ଲାଗୁଛି, ଆଉ ଗୋଟେ ପଛରେ ଟଙ୍ଗା ବି ହେଇଛି ସେଇ ଜାଗାରେ। ଏଠି ଦେଖିବାକୁ ତ କମ୍ ଲାଗୁଛି, କିନ୍ତୁ ଆରାଉଣ୍ଡ ସବୁ ମିଶିଗଲେ ଏଇ ଦୁଇଟା ଧରିଦିଅ 50-50 କିଲୋ, ଆଉ ସେଟା ଗୋଟେ ପାଖାପାଖି 20 କିଲୋ ପାଖାପାଖି ହେବ, 20 କି 25 କିଲୋ। ତ ମାନେ କୁଇଣ୍ଟାଲ 25 କିଲୋ 30 କିଲୋ ପାଖାପାଖି ଓଜନ ହେଇଗଲାଣି। ଗାଡ଼ି ଖାଲି ହଲୁଛି, ଗାଡ଼ି ଖାଲି ତାର ସକରରେ ହଲୁଛି ଆଉ ଉପର ତଳ ହେଇକି ବହୁତ ଧୀରେ ଧୀରେ ଯାଉଛି। ଏବେ ଅଛି ମୁଁ ଓଭରବ୍ରିଜ୍ ପାଖରେ। ଏଇଟା ପାର ହେଲା ପରେ ପଡ଼ିବ କୋଣାର୍କ ହଲ୍, ତାପରେ ଆମ ସେପଟେ ଘରକୁ ଯିବା। ଚାଲ, କାହିଁକିନା ମୁଁ ଏଠି ରେକର୍ଡ଼ିଂ ବେଶୀ ଆଉ କରିପାରିବିନି, ସେଥିପାଇଁ ରହିକି ମୁଁ ଭିଡ଼ିଓ କରୁଛି। କାହିଁକିନା ମୁଁ ଚଲେଇଲା ବେଳେ ତ ଆଉ ଚଲେଇ ପାରିବିନି ଧରିକି, କାହିଁକିନା ବହୁତ ଓଜନ ଅଛି ଗାଡ଼ି ଏବେ ବର୍ତ୍ତମାନ। ତାକୁ ବହୁତ ବାଲାନ୍ସ କରିକି ଯିବାକୁ ପଡ଼ିବ। ଚାଲ, ଘରକୁ ଯାଇକି କଥାବାର୍ତ୍ତା ହେବା। ମୋ ସେଇ ହାଫ୍ ପ୍ୟାଣ୍ଟରେ ସେମିତି ହିଁ ମୁଁ ଚାଲିଛି, ପ୍ୟାଣ୍ଟ ପିନ୍ଧିକି। ଚାଲ, ଜିନିଷ ଲୋଡ଼ ଥିଲା, ମୁଁ ଗୋଟେ ଓହ୍ଲାଇ ଦେଲି, ପଡ଼ିଯିବ ଗାଡ଼ି ବୋଲି। ଗାଡ଼ି ନହେଲେ ୱାନ୍ ସାଇଡ଼୍ ହେଇଯାଇକି ପଡ଼ିଯାଇଥାନ୍ତା। ସେଠୁ ତ ଜିନିଷ ବାନ୍ଧିଲା ମାନେ ଏଠି ସିଧା ଖୋଲା ହେବ, ମଝିରେ ଆଉ ରହିହେବନି। ଏଇଠି କରୁଥିଲି ଭିଡ଼ିଓ ଏଡ଼ିଟ୍, ଆଉ ଭିଡ଼ିଓ ଏଡ଼ିଟ୍ ଅଲମୋଷ୍ଟ ସରିଗଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ସେଠୁ ଆସିଲା ପରେ ବହୁତ ଜୋର ଥଣ୍ଡା ଧରିଦେଇଛି ମୋତେ, ତଣ୍ଟି ଫଣ୍ଟି ପୁରା ପଡ଼ୁଛି। ତ ହଁ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ମୁଁ ଲାଷ୍ଟ ଦୁଇଟା ବ୍ଲଗ୍ରେ ଦେଖୁଛି, ଆପଣମାନେ ଦେଖୁଛନ୍ତି, ଯେତିକି ମୋର ରେଗୁଲାର ଭ୍ୟୁଜ୍ ଆସେ ସେତିକି ଆସୁଛି, କିନ୍ତୁ କମେଣ୍ଟ ବହୁତ କମ୍ ଆସୁଛି। କମେଣ୍ଟ କରିବାକୁ ଆପଣମାନେ ଭୁଲି ଯାଉଛନ୍ତି। ଯାହା ବି ହଉ, ଭଲ ହଉ ଖରାପ ହଉ, କମେଣ୍ଟ କରନ୍ତୁ, ତାହେଲେ ମୋତେ ଜଣାପଡ଼ିବ କି ଆପଣମାନେ କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓ ସବୁ, ବ୍ଲଗ୍ ସବୁ। ଟିକେ ବି ଦେଖୁଛନ୍ତି ହେଲେ କମେଣ୍ଟଟେ କରନ୍ତୁ, ତାହେଲେ ଜାଣିପାରିବି ମୁଁ କ'ଣ ଆପଣମାନଙ୍କୁ କେମିତି ଲାଗୁଛି କି ନାହିଁ। ୟା ଫିର୍ ଲାଇକ୍ କରନ୍ତୁ, କମେଣ୍ଟ କିଛି ବି କରନ୍ତୁ, ତାହେଲେ ମୁଁ ଜାଣିପାରିବି କି ଆପଣଙ୍କୁ ରେସ୍ପନ୍ସଟା କେମିତି ଆସୁଛି ବ୍ଲଗ୍ରେ, ମୁଁ କ'ଣ ଇମ୍ପ୍ରୁଭ୍ କରିବା ଦରକାର, କ'ଣ ନ କରିବା ଦରକାର। ତ ହଁ, ନେକ୍ସଟ ଥରଠୁ ଟ୍ରାଏ କରିବେ କି କମେଣ୍ଟ କରିବା ପାଇଁ ଟିକେ, ବହୁତ ଭଲ ଲାଗିବ ମୋତେ। ତ ହଁ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ବହୁତ ଜଲ୍ଦି ଆସିବ ନୂଆ ଗୋଟେ ବ୍ଲଗ୍। ଆଉ ହଁ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।